Welcome back to my channel Math Sagar sir. ପିଲେ, ଆଜି ଆମେ ବର୍ଗମୂଳ ସମ୍ବନ୍ଧରେ ଜାଣିବା। ଦେଖିବା ବର୍ଗମୂଳ କିପରି ଅତି ସହଜରେ ଆମେ ବାହାର କରିପାରିବା। ଦେଖ, ତାର ତିନୋଟି ପ୍ରସେସ୍ ଅଛି ବର୍ଗମୂଳ ବାହାର କରିବା ପାଇଁ। ଗୋଟିଏ ହେଉଛି ଲସାଗୁ ମାଧ୍ୟମରେ, ଦ୍ୱିତୀୟତଃ ଭାଗକ୍ରିୟା ମାଧ୍ୟମରେ, ତୃତୀୟ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ। ଆମେ ପ୍ରଥମେ ଜାଣିବା ଲସାଗୁ ମାଧ୍ୟମରେ କିପରି ଆମେ ବର୍ଗମୂଳ ବାହାର କରିପାରିବା। ଦେଖ ପିଲେ, ଲସାଗୁ ମାଧ୍ୟମରେ, ଆଚ୍ଛା, ଯାହାକୁ ଇଂରାଜୀରେ କୁହାଯାଏ LCM। ଆଚ୍ଛା ଦେଖ, ଗୋଟେ ସଂଖ୍ୟା ନେଲି 576, ଆର ବର୍ଗମୂଳ ଆମେ ବାହାର କରିବା। 576ରେ ଦେଖ, 576 ନେଲେ, 576 କ'ଣ କରିବା? ତାର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ ନା 2ରେ କଟିବ, 2 ଦୁଣେ 4। ଆଚ୍ଛା, ଆଉ ରହିଲା 1, ଇଏ ହେଲା 7, 17 ହେଇଗଲା, 2 ଅଷ୍ଟା 16, ତା ପାଖାପାଖି ସଂଖ୍ୟା ନେଲେ। ଆଉ ରହିଲା 1 6, 2 ଅଷ୍ଟା 16, 288। ଇଏ ପୁଣି କଟିବ, 2 କେ 2, 2 ଚଉ 8, 2 ଚଉ 8। ଇଏ କେଉଁଥିରେ ନା 2ରେ ତୁମେ କାଟି ଦେଇପାରିବ। ମୁଁ 12 12 ନେଇଗଲି। ଆଚ୍ଛା ଦେଖ, 12 12 ବୋଲେ କେତେ ହେବ? 144। ଆଚ୍ଛା, 576 ଗୁଣନୀୟକ କିଏ କିଏ ବାହାରିଲା ନା 2ଟା 2 ବାହାରିଲା ଆଉ 2ଟା 12 ବାହାରିଲା। ଆଚ୍ଛା, ଆମେ 2ଟା 2କୁ ଆମେ ଗୋଟିଏ 2 ନେବା ଆଉ 2ଟା 12କୁ ଆମେ ଗୋଟିଏ 12 ନେବା। ଆଚ୍ଛା, ସବୁବେଳେ ଇଏ ଯେହେତୁ ଆମେ ତାର ବର୍ଗମୂଳ ବାହାରେ, 2ଟାକୁ ଆମେ ଗୋଟିଏ ହିସାବ ନେବା। 12 ଦୁଣେ କେତେ ହେଇଗଲା? 24। ତାହେଲେ ଆମେ ଆର ବର୍ଗମୂଳ କେତେ ପାଇଲେ? 24 ପାଇଗଲେ। ଆଚ୍ଛା, ସେହିପରି ଆମେ ଆଉ ଗୋଟେ କରିବା, ଲସାଗୁ ମାଧ୍ୟମରେ କିପରି ବାହାର କରିବା। 144, 144 ଦେଖ, 2ରେ କାଟିଲେ କେତେ? 2 ସତା 14, 2 ଦୁଣେ 4, ପୁଣି 2ରେ କାଟିଲି, 2 ତିରି 6, 1 212। ପୁଣି 2ରେ କାଟିଲି, 2ରେ କାଟିଲେ କେତେ ହେବ ନା 18। ପୁଣି 2ରେ କାଟିଲେ କେତେ ହେବ ନା 9। ପୁଣି 3ରେ କାଟିଲେ କେତେ ହେବ ନା 3। ଆଚ୍ଛା, ଏ 144ର ଆମେ ବାହାର କରିବା କ'ଣ? ବର୍ଗମୂଳ ବାହାର କରିବା। 144 ଲସାଗୁ ନେଇଗଲେ। ଆଚ୍ଛା ଦେଖ, କେତେଟା 2 ବାହାରିଲା ନା 4ଟା 2, 4ଟା 2 ବାହାରିଲା। କେତେଟା 3? 2ଟା 3, 2ଟା 3 ଗୋଟିଏ 3 ନେବା। ଆଚ୍ଛା, 2ଟା 2 ଗୋଟିଏ 2 ନେବା, 2ଟା 2 ଗୋଟିଏ 2 ନେବା। ତାହେଲେ କେତେଟା 2 ବାହାରିଲା? 2ଟା 2 ଗୋଟେ 3, 2 ଦୁଣେ 4, 4 ତିରି 12। ତାହେଲେ ଆର 144 ବର୍ଗମୂଳ କେତେ ହେଲା ନା 12 ହେଲା। ଏବେ ଆମେ ସେହିପରି ବାହାର କରିବା ଭାଗକ୍ରିୟା ମାଧ୍ୟମରେ କିପରି ଆମର ବର୍ଗମୂଳ ଅତି ସହଜରେ ବାହାର କରୁଛେ ଭାଗକ୍ରିୟା ମାଧ୍ୟମରେ। ଆଚ୍ଛା, ଗୋଟେ ସଂଖ୍ୟା ନେଲି 576, ଆର ବର୍ଗମୂଳ ଆମେ ବାହାର କରିବା। ଆଚ୍ଛା ଦେଖ, 576 ବର୍ଗମୂଳ। ଆଚ୍ଛା, ବର୍ଗମୂଳ ଏଠି ବାହାର କରିବାକୁ ହେଲେ ଆକୁ ଆମେ ଭାଗକ୍ରିୟା ମାଧ୍ୟମରେ ନେଲେ। ଆଚ୍ଛା, ଯୋଡ଼ା ସଂଖ୍ୟା ଲେଖା ନେବା, କାହିଁକି ନା ଆମେ ଏଠି ଭାଗକ୍ରିୟା ମାଧ୍ୟମରେ ସବୁ ଯୋଡ଼ା ସଂଖ୍ୟା ନେବା। ଆକୁ ଯୋଡ଼ା ସଂଖ୍ୟା ନେଇଗଲି। ଆଚ୍ଛା, ଏଠି ଆଉ ଆକୁ ଏଠି ଗୋଟିକିଆ ସଂଖ୍ୟା ଅଛି, ତାହେଲେ ଏଠି ଶୂନ ବସେଇଦେଲି। ତାହେଲେ ଇଏ ଯୋଡ଼ା ସଂଖ୍ୟା ହେଇଗଲା ନା ନାହିଁ? ଆଚ୍ଛା ଦେଖିବା, ଏପଟରେ ଆମେ ଯାହା ନେବା ଭାଗଫଳ ବି ଆମେ ସେୟା ନେବା। ଆଚ୍ଛା ଦେଖ, ତାହେଲେ କୋଉ ସଂଖ୍ୟାଟା ଆମେ ନେଲେ ଯାହାକି 5 ପାଖାପାଖି ହେଉଥିବ? ତାହେଲେ କୋଉ ସଂଖ୍ୟାଟା ଦେଖିଲ, 2 ନେଲେ 2 ଦୁଣେ କେତେ? 4। ତାହେଲେ 5 ପାଖାପାଖି ହେଉଛି। 3 ନେଲେ କ'ଣ ହେଇଯିବ ନା 3 ତିରି 9, ତାହେଲେ 5ଟା ବଡ଼ ଯାଉଛି। ତାହେଲେ 2 ନେବା, 2 ଦୁଣେ 4। ଆଚ୍ଛା, 4 ବସେଇଦେବା। ଆଚ୍ଛା, 5ରୁ 4 ଗଲେ କେତେ ନା 1। ଦୁଇଟା ଯେଉଁ ସଂଖ୍ୟା ନେଇଛେ ଆମେ ତା ଉପରେ ଗାର ଦେଇଛେ। ଯୋଡ଼ା ସଂଖ୍ୟା ନେବାର ଅର୍ଥ ନା 2ଟା ଲେଖା ଏଠି କ'ଣ ହବ ନା ଓହ୍ଲେଇବ। ଫେଡ଼ିଦେଲେ, ତାପରେ କ'ଣ କଲେ ନା 76କୁ ଓହ୍ଲେଇ ଦେଲେ, ଓହ୍ଲାଣ କଲେ। ତାପରେ କ'ଣ କରିବା? ଏଇ ଯେଉଁ 2ଟା ଅଛି ଏପଟେ, ଯେଉଁ 2 ଅଛି ଭାଗ ଫଳରେ, ସେଇ 2 ଆସି କ'ଣ ହବ ନା ଏ 2 ସହିତ ମିଶିଯିବ। ମିଶିଲେ ଆଉ କେତେ ରହିବ ନା 2 2 କେତେ ହେଇଗଲା ନା 4। ଆଚ୍ଛା ଦେଖିଲ, 4 ଏଇଠି କେତେ? ଆମେ ଏଇଠି 4 ଅଛି, ତାହେଲେ 4 ଥିଲା, ତାହେଲେ ଏଇ ସଂଖ୍ୟା ପାଖରେ ଏଠି କେତେ ବସେଇଲେ? ତାହେଲେ ଏଠି ଯେତିକି ବସେଇବା ସେତିକି କ'ଣ କରିବା? ଏଠି କ'ଣ କରିବା? ତା ସହିତ ଗୁଣିବା। ଯେଉଁ ସଂଖ୍ୟାଟା ବାହାରିବ ତା ସହିତ କ'ଣ କରିବା? ସେଇ ସଂଖ୍ୟାଟାକୁ ଆମେ କ'ଣ କରିବା? ଗୁଣିବା। ଗୁଣିଲେ କ'ଣ ହବ ନା ଏଇ 176 ହେଉଥିବ। ତାହେଲେ କେଉଁ ସଂଖ୍ୟାଟା ଗୁଣିଲେ ଦେଖିଲ, 4 ଯଦି ଆମେ ଏଠି ବସେଇବା, ତାହେଲେ 4 ଗୁଣିବା, 44 ଚଉ କେତେ ହେଇଯାଉଛି? 176। ତାହେଲେ ଭାଗ ଶେଷ କ'ଣ ପଡ଼ିଲା ନା ଶୂନ ହେଇଗଲା। ତାହେଲେ ଆମର ଭାଗ ଫଳ କେତେ ହେଲା ଆସିଲା ନା 24 ଆସିଲା। ତାହେଲେ 576ର ବର୍ଗମୂଳ କେତେ ହେଲା ନା 24 ହେଲା। ଆମେ ଲସାଗୁ ମାଧ୍ୟମରେ ବି 24 ପାଇଥିଲେ ଆଉ ଏଥିରେ ଭାଗକ୍ରିୟା ମାଧ୍ୟମରେ ବି 24 ପାଇଲେ। ସେହିପରି ଆମେ ବର୍ତ୍ତମାନ ଦେଖିବା 144ର ଦେଖିବା, 144ର ବର୍ଗମୂଳ କେତେ ବାହାରୁଛି ଦେଖିବା। ଆଚ୍ଛା ଦେଖ, 144 ବାହାର କରିବାକୁ ହେଲେ ଆମେ 144କୁ ଆମେ ଭାଗକ୍ରିୟା ମାଧ୍ୟମରେ ନେଇଯିବା। ଦେଖ, 144 ମାନେ ଦୁଇଟା ସଂଖ୍ୟା କହିଥିଲି, ଦୁଇଟା ସଂଖ୍ୟା। ତାହେଲେ ଏଠି ଗୋଟିଏ ସଂଖ୍ୟା ଅଛି, ତାହେଲେ ଆମେ ଶୂନ ବସେଇ ଦୁଇଟା ସଂଖ୍ୟା କରିଦେଲେ। ତାହେଲେ 1 ଲେଖିବା ଯା, 0 1। ବାମ ପଟରେ ଯଦି ଶୂନ ଲେଖିବା, ଶୂନର ମୂଲ୍ୟ କିଛି ନଥାଏ, ତାହେଲେ ଆମେ ଲେଖିଦେବା। ଆଚ୍ଛା ଦେଖ, ଏଠି 1 ଅଛି, ତାହେଲେ ଏଇ ଯେଉଁ 1କୁ ଲକ୍ଷ୍ୟ କରିବା, ଏଇ 1କୁ ଲକ୍ଷ୍ୟ କଲେ ଏଠି କେତେ ବସେଇବା, ଯାହାକି ଇଠେଇ ଯେତିକି ବସେଇବା, ଇଠେଇ ବି ସେତିକି ବସଉଥିବା। ତାହେଲେ ଦେଖିବା, 1 କେ 1 ହେଇଯାଉଛି। ତାହେଲେ 1ରୁ 1 ଗଲେ ନା ଶୂନ। ତାପରେ ଆଉ କ'ଣ? ଶୂନ ତ ବାମ ପଟରେ କ'ଣ ହୁଏ? ରୁହେନି, ଦୁଇଟା ସଂଖ୍ୟା ଓହ୍ଲେଇ ପଡ଼ିବ। କେତେ ହେଇଗଲା? ଆଚ୍ଛା, 44 ହେଇଗଲା। ଏଇ ଯୋଉ 1 ଅଛି, ଏଠି ଆସି କ'ଣ ହେଇଯିବ ନା ମିଶା ହେଇଯିବ। ମିଶା ହେଇଗଲେ କେତେ ହେଇଯିବ ନା 1 1 କେତେ ହେଇଗଲା ନା 2 ହେଇଗଲା। ଆଚ୍ଛା, ଏଇ 2ରେ ଆମେ କେତେ ଏଠି ବସେଇବା, ଯାହାକି ଏଠି ବି ସେତିକି ବସଉଥିବା? ବସେଇଲେ ତାକୁ ଗୁଣି ଦେଲେ ଯାହାକି ଆମର 44 ବାହାରିଥିବ। ତାହେଲେ ଦେଖିଲ, ଏଠି ଯଦି ମୁଁ 2 ବସେଇବି, ତାହେଲେ ଏଠି କେତେ ବସେଇବି? 2। ତାହେଲେ 22 ଦୁଣେ କେତେ? 44। ତାହେଲେ 44 44 ଗଲେ କେତେ ହବ ନା ଶୂନ। ତାହେଲେ ଆମର କେତେ ମିଳିଗଲା ନା 12 ମିଳିଗଲା। ତାହେଲେ 144ର ବର୍ଗମୂଳ କେତେ ନା 12। ସେହିପରି ଆମେ ଗୋଟେ ବଡ଼ ସଂଖ୍ୟା ନେଇ କରିବା, ଚାରିଟିକିଆ ସଂଖ୍ୟା ନେଇକିନା କରିବା। 9801 ରୁଟ୍ ଓଭର ଯେ କେତେ ଦେଖିବା। 9801 ରୁଟ୍ ଓଭର କେତେ? ଆଚ୍ଛା ଦେଖ, 9801। ଆଚ୍ଛା, ଆର ଭାଗକ୍ରିୟା ମାଧ୍ୟମରେ କରିବା ଆକୁ। ଦେଖ, 9801 ଅଛି, ଆକୁ କ'ଣ କରିଦେବା? ଦୁଇ ଟିକିଆ ସଂଖ୍ୟା ଲେଖା ନେଇଯିବା। ଆଚ୍ଛା ଦେଖ, ଦୁଇ ଟିକିଆ ସଂଖ୍ୟା ନେଲେ ଆମେ ଦେଖିବା କୋଉ ସଂଖ୍ୟାଟା ଏଠି ହିଁ ବସେଇବା, ଯାହାକି ଭାଗଫଳରେ ବି ସେଇ ସଂଖ୍ୟା ବସଉଥିବା, ଯାହାକି 98 ପାଖାପାଖି ହେଉଥିବ। ଆଚ୍ଛା ଦେଖ, 98 ନିକଟବର୍ତ୍ତୀ ସଂଖ୍ୟା ହେଉଥିବ। ଆଚ୍ଛା, 98 ନିକଟବର୍ତ୍ତୀ ସଂଖ୍ୟା ହେଲେ କୋଉ ସଂଖ୍ୟାଟା ଆମେ ବସେଇବା? ଦେଖିଲ, 8ରେ 8 ଗୁଣିଲେ କେତେ ହେଇଯାଉଛି? 64। ଆଚ୍ଛା, 64 ହେଲେ ବହୁତ ଛୋଟ ହେଇଯାଉଛି। 9ରେ 9 ଗୁଣିଲେ କେତେ ହେବ? 9 ନଅ 81। ତାହେଲେ 10ରେ 10 ଗୁଣିଲେ କେତେ ହେଉଛି? 100। 100ଟା 98 ଠାରୁ ବଡ଼। ତାହେଲେ 9ରେ ଗୁଣିବା। 9 ଇଣ୍ଟୁ 9 କେତେ ହେଇଗଲା ନା 81। ଲେଖିଦେବା 81। ଆଚ୍ଛା, 8ରୁ 1 ଗଲେ କେତେ ନା 7। 9ରୁ 8 ଗଲେ କେତେ ନା 1। ଆଉ ଓହ୍ଲେଇବ କେତେ ନା 0 1 ଓହ୍ଲେଇ ପଡ଼ିବ। ଆଚ୍ଛା ଦେଖ, ଏଇ ଯୋଉ 9ଟା ଏଠି କ'ଣ କରିଥିଲେ ନା ଭାଗଫଳ ଲେଖା ଥିଲା, ଏଠି ଆସି କ'ଣ ହେଇଯିବ? ମିଶା ହେଇଯିବ। 9 9 କେତେ ହେଇଯିବ ନା 18 ହେଇଗଲା। ଆଚ୍ଛା ଦେଖିବ, 18 ଏଠି କୋଉ ସଂଖ୍ୟାଟା ବସେଇବା, ଯାହାକି ଏଠି ସେଇ ସଂଖ୍ୟାଟା ଲେଖିବା, ତାକୁ ଗୁଣିଲେ ଆମର ହେଉଥିବ 1701। କେତେ ଦେଖିଲ, ଆମେ ଯଦି ଏଠି 9 ବସେଇବା, 189 ହେଇଗଲା। 189, ତାହେଲେ ଏଠି କ'ଣ କରିବା? 9 ବସେଇବା। 189ରେ 9 ଗୁଣିଲେ କେତେ ହେଉଛି ନା 1701। ଆଚ୍ଛା, ତାହେଲେ ଭାଗଶେଷ କେତେ ହେଇଗଲା? ଶୂନ। ତାହେଲେ 9801ର ବର୍ଗମୂଳ କେତେ ପାଇଲ ନା 99 ପାଇଲ। ତାହେଲେ ଏହିପରି ବଡ଼ ବଡ଼ ସଂଖ୍ୟାର ଆମେ ବର୍ଗମୂଳ ବାହାର କରିପାରିବା ଭାଗକ୍ରିୟା ମାଧ୍ୟମରେ। ଏବେ ଦେଖିବା ସର୍ଟକଟ୍ ଟ୍ରିକ୍ରେ ଆହୁରି କେମିତି ଅତି ସହଜରେ ବାହାର କରିପାରିବା 3ରୁ 5 ସେକେଣ୍ଡ ଭିତରେ। ଦେଖ ପିଲେ, ଆମେ ଏବେ ତୃତୀୟ ମେଥଡ଼ କରିବା। ତୃତୀୟ method short trick method apply କରିବା। ସର୍ଟ ଟ୍ରିକ୍ ମାନେ ବହୁତ ସହଜରେ ଆମେ କେମିତି ଗୋଟିଏ ବର୍ଗମୂଳ ବାହାର କରିପାରିବା। ଆଚ୍ଛା ଦେଖ, ଏଠାରେ ମୁଁ 1 ଠାରୁ କେଉଁ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ ବର୍ଗ ଲେଖିଦେଇଛି। ଆଚ୍ଛା, ଏଠାରେ କୋଶ୍ଚିନ୍ ଲାଷ୍ଟ ଡେଟ୍ ଯଦି ସପୋଜ ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଏକ ସ୍ଥାନ ଅଙ୍କ ଯାହା ଥିବ, ଏକ ସ୍ଥାନ ସପୋଜ ଅଙ୍କ ଅଛି 1, ତାର ଆନ୍ସରର ଏକ ସ୍ଥାନ ଅଙ୍କ ଆସିବ କ'ଣ ନା 1 କିମ୍ବା 9 ଆସିବ। ସେହିପରି 4 ଥିଲେ 2 କିମ୍ବା 8 ଆସିବ। ସେହିପରି 5 ଥିଲେ 5 ଆସିବ, 6 ଥିଲେ 4 କିମ୍ବା 6 ଆସିବ, 9 ଥିଲେ 3 କିମ୍ବା 7 ଆସିବ, ଆଉ 0 ଥିଲେ 0 ଆସିବ। ଆଚ୍ଛା, ଏଥିରେ ଆଉ କ'ଣ ରହିଗଲା? ରହିଗଲା କ'ଣ ନା ଗୋଟେ 2 ରହିଗଲା, ଆଉ ଗୋଟେ ରହିଗଲା 3 ରହିଗଲା, ଆଉ ଗୋଟେ ରହିଗଲା କେତେ ରହିଗଲା? 7। ଆଉ ଗୋଟେ ରହିଗଲା କ'ଣ ନା 8। ଏଇ ଚାରୋଟି ସଂଖ୍ୟା ରହିଗଲା। ଆଚ୍ଛା, 2 3 7 8, ଯଦି ଏକ ସ୍ଥାନରେ ଏଇ ଅଙ୍କ ସବୁ ଥିବ, ତାହେଲେ ତାର ବର୍ଗମୂଳ, ପରଫେକ୍ଟ ବର୍ଗମୂଳ ବାହାର କରିପାରିବା ନାହିଁ। ତାହେଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ ନାହିଁ। ବୁଝିପାରୁଛ? ତାହେଲେ ଏଇଟା କେବେ ବି ନଥିବ। ଯଦି ଥିବ, ତାହେଲେ ଆମେ ପରଫେକ୍ଟ ସ୍କୋୟାର ବାହାର କରିପାରିବା। ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇନଥିବ, ଏ ପରଫେକ୍ଟ ରୁଟ୍ ବାହାର କରିପାରିବା ନାହିଁ। ଆଚ୍ଛା ଦେଖ, ତାହେଲେ ଏଇ ସବୁ ସଂଖ୍ୟା ଥିବ। ସପୋଜ ମୁଁ ଗୋଟେ ନେଲି 576। 576 ବର୍ଗମୂଳ ଆମେ ବାହାର କରିବା। ଦେଖ, 576 ନିଆଗଲା। ଏଥିରେ 576 ଏକକ ସ୍ଥାନ ଅଙ୍କ କିଏ ଅଛି ନା 6 ଅଛି। ତାହେଲେ ଦୁଇଟି ସଂଖ୍ୟାକୁ ପ୍ରଥମେ ଆମେ ନେଇଯିବା। ଦୁଇଟି ସଂଖ୍ୟା ଭିତରେ ଏକକ ସ୍ଥାନ ଅଙ୍କ ଅଛି କ'ଣ ନା 6 ଅଛି। 6 ଥିଲେ ତାର ଆନ୍ସର ଏକକ ସ୍ଥାନ କ'ଣ ଆସିବ ନା ଗୋଟେ 4 ଆସିବ, ଆଉ ଗୋଟେ କ'ଣ ଆସିବ? 6 ଆସିବ। ତାହେଲେ ଗୋଟେ 4, ଗୋଟେ 6 ଆସିବ, ଲେଖିଦେଲି। ଆଚ୍ଛା, ଆଉ କ'ଣ ରହିଗଲା ନା 5ଟା ରହିଗଲା। ଆଚ୍ଛା ଦେଖିଲ, ଏଥିରେ 5 କୋଉଠି ଅଛି? ଦେଖିଲ, 5 ନାହିଁ। ତାହେଲେ 5 ପାଖ ନିକଟବର୍ତ୍ତୀ ସଂଖ୍ୟା କିଏ ଅଛି ନା 4। ତାହେଲେ 4 ବର୍ଗମୂଳ ଯେ କେତେ ନା 2। ତାହେଲେ ଲେଖିଦେବା, ଏଇଠି ଲେଖିଦେବା 2, ଏଠି ଲେଖିଦେବା 2। ତାହେଲେ ଦେଖ, କାହିଁକି ନା 2 ଲେଖିଦେଲେ ତାହେଲେ ସେକେଣ୍ଡ ସଂଖ୍ୟାଟା ଆମର 2 ହେବ।
ଆଚ୍ଛା, ତାହେଲେ ଏକ ସ୍ଥାନ ଅଙ୍କଟା କ'ଣ ଥିଲା? 4 ହେଇପାରେ ଲାଷ୍ଟ ଡିଜିଟଟା, ଆଉ 6 ହେଇପାରେ। ତାହେଲେ ଗୋଟେ 24 ହେବ, ଗୋଟେ 26 ହେବ। ଆ ଭିତରୁ ଦେଖିବା 24 ଠିକ୍ ନା 26 ଠିକ୍ 576 ବର୍ଗ। ଆଚ୍ଛା, ଆମେ ଯେଉଁ ସଂଖ୍ୟାଟା ପାଇଥିଲେ 4 ବର୍ଗମୂଳ କେତେ ହେଇଥିଲା ନା 2 ପାଇଥିଲେ। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ଦିଅ। 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3, ଗୁଣି ଦେଲେ କେତେ ହେବ? 6 ହେବ। 6ଟା ବଡ଼ ନା 5ଟା ବଡ଼? ତାହେଲେ ଏଠାରେ 6 ବଡ଼, 5 ସାନ। ତାହେଲେ 5 ଯେହେତୁ ସାନ, ସାନ ସଂଖ୍ୟାଟି ଦେଖିବା। ସାନ ସଂଖ୍ୟାଟା 4, 4 6 ଭିତରେ ସାନ ସଂଖ୍ୟାଟି 4। ତାହେଲେ ଏଇ ସଂଖ୍ୟାଟା ହେବ, ଏଇଠି 4 ଅଛି, ତାହେଲେ ଏଇଟା 24ଟା ହେଉଛି କ'ଣ? 576 ବର୍ଗମୂଳ। 576 ବର୍ଗମୂଳ ହେଉଛି କେତେ ବାହାରିଲା? 24। ଆଚ୍ଛା, ସେହିପରି ଆମେ ଆଉ ଏକ ଏକ୍ଜାମ୍ପଲ୍ ନେଇ କରିବା। ଦେଖ, ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେଇ କରିବା। ଗୋଟେ ନେଲି 9801, ଆର ଆମେ କେମିତି ବର୍ଗମୂଳ ବାହାର କରିବା। ଆଚ୍ଛା ଦେଖ, 9801 ଅଛି, 9801 ଲେଖିଦେଲି। ଆଚ୍ଛା, ଆର କେତେଟା ସଂଖ୍ୟା ଅଛି? ପ୍ରଥମେ ଦୁଇଟା ସଂଖ୍ୟାକୁ ଧରିବା। ଆଚ୍ଛା, ଦୁଇଟା ସଂଖ୍ୟାକୁ ଧରିଦେଲି, କେତେ? 01। ଆଚ୍ଛା, ଏକ ସ୍ଥାନ ଅଙ୍କ କେତେ ଅଛି ନା 1। 1 ଥିଲେ କ'ଣ ହବ? 1 ହବ କିମ୍ବା 9 ହବ। ତାହେଲେ 1 ହବ, 9 ହବ, ଲେଖିଦେଲି 1 ଅର୍ 9 ଲେଖିଦେଲି। ଆଚ୍ଛା ଦେଖିଲ, ଆଉ କ'ଣ ସଂଖ୍ୟା ରହିଲା ନା 98। 98 ଦେଖିଲ, ଆ ଭିତରେ 98 କୋଉଠି ରହୁଛି? ଦେଖ, 100, ଏଇଟା 100 ହେଲେ ବଡ଼ ହେଇଯାଉଛି 98। ତାହେଲେ ଆମେ 81, ଏଇଠି 98ର ଆମେ ପାଖାପାଖି ସଂଖ୍ୟା କିଏ ଅଛି ନା 81। 81 ବର୍ଗମୂଳ ଯେ କେତେ ନା 9। ଆଚ୍ଛା, ତାହେଲେ ଆମେ ବସେଇଦେବା କେତେ? ତାହେଲେ 9, ଏଠି 9 ଲେଖିବା, ଏଠି 9 ଲେଖିବା। ଲେଖିଦେଲେ ତାହେଲେ ଏଥିରେ ଦେଖିବା 91 ଠିକ୍ ନା 99 ଠିକ୍। ଏଇ ଯେଉଁ 9 ଆମେ ନେଇଥିଲେ, ଆମେ କେମିତି ଜାଣିବା 91? ତାହେଲେ 9ର ପରବର୍ତ୍ତୀ ସଂଖ୍ୟା କିଛି କେତେ? 10। ଗୁଣି ଦିଅ, 9 ଦଶା କେତେ? 90। ଆଚ୍ଛା, 90 ଦେଖିଲେ 98 ବଡ଼ ନା 90 ବଡ଼? ଆ ଭିତରେ କିଏ ବଡ଼? 98ଟା ହେଉଛି ବଡ଼। ତାହେଲେ ଆ ଭିତରୁ ବଡ଼ ସଂଖ୍ୟାଟେ ବାଛିବା, 9ଟାକୁ ବାଛିବା। ତାହେଲେ 9 ଏଇଠି ଆମେ ବସେଇଥିଲେ କେତେ ହେଲା ଆନ୍ସର? 99। ତାହେଲେ 9801ର ବର୍ଗମୂଳ ଯେ କେତେ ନା 99। ସେହିପରି ଆଉ ଟିକେ ବଡ଼ ସଂଖ୍ୟା ନେଇକିନା ଆମେ ବର୍ଗମୂଳ କେମିତି ବାହାରେ ଦେଖିବା। ଗୋଟେ ବଡ଼ ସଂଖ୍ୟା, 5 ଟିକିଆ ସଂଖ୍ୟା ନେଉଛି, 20,449, ଆର ବର୍ଗମୂଳ ଆମେ ବାହାର କରିବା, ଦେଖିବା କେତେ ହେଉଛି। ଦେଖ, 20,449 ଲେଖିଦେଲି। ଆଚ୍ଛା, 20,449 ପ୍ରଥମ ଦୁଇଟା ସଂଖ୍ୟା ଆମେ ନେବା। ଦୁଇଟା ସଂଖ୍ୟା ପ୍ରଥମେ ନେଲେ ତାର ଦୁଇଟା ସଂଖ୍ୟାର ଏକ ସ୍ଥାନ ଅଙ୍କ କିଏ ଅଛି ନା 9 ଅଛି। 9ର 9 ଥିଲେ କ'ଣ ହବ? ଆସିବ 3 କିମ୍ବା 7, ଗୋଟେ 3 ଆସିବ ଆଉ ଗୋଟେ 7 ଆସିବ। ତାହେଲେ ଲେଖିଦେବା 3 7। ଏଇଟା ଏକ ସ୍ଥାନ ଅଙ୍କ ସବୁ ଲେଖିଦେଲି 3 7। ଆଚ୍ଛା, ଆଉ କ'ଣ ରହିଗଲା ନା 204 ରହିଗଲା। 204 ଆ ଭିତରେ ଦେଖିଲ କୋଉଠି 204? 1ଟା 20 ପର୍ଯ୍ୟନ୍ତ ଲେଖି 204 କୋଉଠି ଅଛି? ଆରେ 204 ତ ନାହିଁ। ତାହେଲେ 204 ନିକଟବର୍ତ୍ତୀ ସଂଖ୍ୟା କିଏ ଅଛି? 196। 204 ଠାରୁ ବଡ଼ ହେଇଯାଉଛି 225, ଏଇଟା ନେବାନି। 196, 196ର ବର୍ଗମୂଳ ଯେ କେତେ ଆସିବ? 14। ତାହେଲେ ଲେଖିଦେବା କେତେ ନା 14 ଏଇଠି ଲେଖିଦେବା, ଏଠି ବି 14 ଲେଖିଦେବା। କିନ୍ତୁ ଆ ଭିତରେ 143ଟା ଠିକ୍ ନା 147ଟା ଠିକ୍ ଆମେ ଜାଣିବା କେମିତି? ନା ଏକ ସ୍ଥାନ 3 7 ନେଇଥିଲେ, କିନ୍ତୁ ଯେଉଁ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାଟା ଆମେ କେତେ ପାଇଥିଲେ? 14। 14ର ପରବର୍ତ୍ତୀ ସଂଖ୍ୟା ଆମେ ସହିତ ଗୁଣିଦେବା। 14ରେ 15 ଗୁଣିଲେ କେତେ ହେବ ନା 210। ତାହେଲେ ଦେଖିଲ, 210 ବଡ଼ ନା 204 ବଡ଼? 210 ବଡ଼। ଆଚ୍ଛା, 204ଟା କ'ଣ ହବ? ସାନ। ତାହେଲେ ଏଥିରେ ସାନ ସଂଖ୍ୟାଟା କିଏ ନା 3। ଏଥିରେ 3 ଥିଲା, ଦେଖ 143ଟା। ତାହେଲେ କ'ଣ ହବ? ଆନ୍ସର ହବ। ତାହେଲେ 20,449ର ବର୍ଗମୂଳ ଯେ କେତେ ବାହାରିଲା? 143। ଏହିପରି ଆମେ ବଡ଼ ବଡ଼ ବର୍ଗମୂଳ ଆମେ ବାହାର କରିପାରିବା।